ଗସ୍ତ ପୂର୍ବରୁ ଅଣ୍ଡା ବିକ୍ରି ବନ୍ଦ। ମୁଖ୍ୟମନ୍ତ୍ରୀ ଧୋଇଲେ ପାଦ, ଟମାଟୋକୁ ରଖନ୍ତୁ ଲୁଚାଇ। ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟିକୁ। ସୁବର୍ଣ୍ଣପୁର ପରେ ପରେ ଏବେ ବୌଦ୍ଧରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ହେଇଛି ଅଣ୍ଡା ମାଡ଼। ବିଲାତି ଦର ଅଧିକ ଥିବାରୁ ବିରୋଧୀମାନେ ଅଣ୍ଡା ମାରୁଛନ୍ତି ବୋଲି ଅନୁମାନ କରାଯାଉଛି। ଓଡ଼ିଶାର ବିକାଶ ପାଇଁ ଏଣେ ତେଣେ ଘୁରି ବୁଲୁଥିବା କରିତ କର୍ମା 5ଟି ସଚିବଙ୍କୁ ଏମିତି ପଚା ଅଣ୍ଡା ମାରିବା ଜମାରୁ ସମ୍ମାନଜନକ ନୁହଁ ବୋଲି କିଛି ଲୋକ କହୁଛନ୍ତି। ସେ ଅଣ୍ଡା ଖାଉଥିବେ ନା ନ ଖାଉଥିବେ ସେ କଥା ଭାଇ ଟିକେ ବୁଝିବା ଦରକାର। ଯାହା ହଉ, ଆଗକୁ ପାଣ୍ଡିଆନ ସାହେବ ଆମର ଯେଉଁ ଅଞ୍ଚଳ ଗସ୍ତ କରିବେ ସେଠି ଅତି କମରେ 2 ସପ୍ତାହ ପୂର୍ବରୁ ଅଣ୍ଡା ବିକ୍ରି ବ୍ୟାନ୍ କରାଯିବ ବୋଲି ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି। ଆହା, ଏ ଆଖି କଣ ନ ଦେଖିଲା ସତରେ। ଜଣେ ମୁତୁଛି ଆଉ ଜଣେ ପୋଛୁଛି। ମୁତିଛି କିଏ ସେଟା ତ ଆପଣମାନେ ଜାଣିଥିବେ, ହେଲେ ପୋଛିଲା କିଏ ଟିକେ ଦେଖନ୍ତୁ। ଖୋଦ୍ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ 2 ଦିନ ତଳେ ଯେଉଁ ଆଦିବାସୀ ଯୁବକଟିର ମୁହଁରେ ତାଙ୍କ ଦଳର ଜଣେ ମଦୁଆ ସମର୍ଥକ ପରିସ୍ରା କରିଥିଲା, ସେହି ଯୁବକକୁ ନିଜ ପ୍ୟାଲେସକୁ ଡକାଇ ପୋଛି ପାଛି ତାକୁ ପବିତ୍ର କରିଛନ୍ତି। ବିଦା କଲାବେଳେ କିଛି ଟଙ୍କା ମଧ୍ୟ ଦେଇଛନ୍ତି। ଆଗକୁ ନିର୍ବାଚନ ଆସୁଥିବାରୁ ଏମିତିକା କେତେ କାଣ୍ଡ କାରଖାନା ଦେଖିବା ପାଇଁ ଆପଣମାନେ ବି ଆଖିରେ ଟିକେ ଟିକେ ମୁତ ପକେଇ ନିଜ ଆଖିକୁ ପବିତ୍ର ଆଉ ପରିଷ୍କାର କରି ରଖିଦିଅନ୍ତୁ। ସୁନା ରୂପା ଗହଣା ଗାଣ୍ଠି ନୁହଁ କି ଟଙ୍କା ପଇସା ନୁହଁ, ବିଲାତି ମାନେ ଟମାଟୋ ଚୋରି ହେଉଥିବାର ଖବର ବର୍ତ୍ତମାନ ଆସିଛି। ଗୋଟାଏ ନୁହଁ କି ଦିଟା ନୁହଁ, ବିଚରା ଚାଷୀଟିର ବିଲାତି ବାଡ଼ିରେ କଳା କନା ବୁଲେଇ ଦେଇଛନ୍ତି ଚୋର। ଏବେକା ହିସାବ ଅନୁସାରେ ପାଖାପାଖି 2.5 ଲକ୍ଷ ଟଙ୍କାର ଟମାଟୋ ମାନେ ବିଲାତି ଚୋରି ହେଇଥିବା ଜଣାପଡ଼ିଛି। ଚୋରଙ୍କ ଚଏସକୁ ମାନିବାକୁ ବି ପଡ଼ିବ। ହଁ, ଆପଣଙ୍କ ଘରେ ଯଦି ଗୋଟେ ଦିଟା କୋଉଠି ବିଲାତି ଅଛି, ତେବେ ପଡ଼ିଶା ଘରର ଭାଉଜ ଆସିଲେ ତାକୁ ଟିକେ ସତର୍କ ରହିବାକୁ ଆମେ ଅନୁରୋଧ କରୁଛୁ। ଆମ ପ୍ରିୟ ନବୀନ ସରକାର ଲୋକଙ୍କ ପାଇଁ ଭାତଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ କେତେ କ'ଣ ସବୁ ଫ୍ରିରେ ଦେଇ ଚାଲିଛନ୍ତି। ଆଉ ଏବେ ଏବେ ସୁବିଧାରେ ଟିକେ ମାଛ ଖାଇବେ ଆଉ ଟିକେ ପୋଖରୀର ହାୱା ପାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆରମ୍ଭ କରିଦେଇଛନ୍ତି ଆମ ପୋଖରୀ ଯୋଜନା। ମିଶନ ଶକ୍ତିର ମହିଳାମାନଙ୍କ ସହଯୋଗରେ ପୋଖରୀ ଗୁଡ଼ିକର ପୁନରୁଦ୍ଧାର ଆଉ ସୌନ୍ଦର୍ଯ୍ୟୀକରଣ କରିବା ପାଇଁ ସେ ପ୍ଲାନିଂ କରୁଛନ୍ତି। ଯୋଜନାଟାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ହେଲେ କାଗଜପତ୍ରରେ ସିନା ପୋଖରୀ ଦେଖାଯାଉଛି, ଅସଲ ଜାଗାରେ କୋଠା ବାଡ଼ି ହେଇଛି କି କ'ଣ ତାହା ଖାଲି ଦେଖିବାକୁ ବାକି ରହିଲା। ହଟହଟା ହେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ମହୋଦୟ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ। ସଂସ୍ଥାଟି କର୍କଟ ଭଳି ଦୁରାରୋଗକୁ ଭଲ କରିବା ପାଇଁ ସିନା ଅଛି, ହେଲେ ସଂସ୍ଥାର କର୍ମଚାରୀ କର୍କଟଠୁ ବଡ଼ ମାରାତ୍ମକ ରୋଗରେ ପୀଡ଼ିତ ଅଛନ୍ତି ଯେ ତାହା ଭଲ ହଉନାହିଁ, କେବେ ଭଲ ହବ ତାହା ମଧ୍ୟ ଜଣା ନାହିଁ। ଏଇଥିପାଇଁ ମନ୍ତ୍ରୀଙ୍କ ଗସ୍ତ ସମୟରେ ନର୍ସିଂ ଷ୍ଟାଫ ଆଉ ପାରାମେଡିକାଲ କର୍ମଚାରୀମାନେ ହୋ ହଲ୍ଲା କରି ନିଜ ଦୁଃଖ ଜଣାଇଛନ୍ତି ମନ୍ତ୍ରୀଙ୍କୁ। ଆଜି ପାଇଁ ଏତିକି, ବାକି ଶୁଣିବେ କାଲିକି। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ। ନମସ୍କାର।